ଆଚ୍ଛା, ଫାଷ୍ଟ ତାହେଲେ ଆଜି କୁଆଡ଼େ ଯିବା? ଗେସ୍ କଲେ କୁଆଡ଼େ ଯିବା? ନା ମ, ସବୁଦିନ ବୁଲି ବୁଲି ନାରାୟଣ ପୁରା ହାଲିଆ ହେଇଗଲାଣି। ଏଇନେ ସହଜେ ତ ଶୀତ ଜାଡ଼କୁ ସୁଲୁସୁଲିଆ ପବନ ଦେହ ହାତ ପୁରା କାଲୁଆ ହେଇଯାଉଛି। ଓ ନିଆଁ ଖାଲି ଖୋଜୁଛି। ତାହେଲେ ଇଏ ବାହାରେ ବୁଲିବାନି, ଚାଲେ କେଉଁ ଘର ଫର ଟିକେ ଦେଖିକି ସେଇଠି ଟିକେ ରେଷ୍ଟ ନେଇଯିବା। ଆଲୋ, ଘର କ'ଣ ଖୋଜିବ? ସଜ ସଜ ପା ଆମ ନବୀନ ବାବୁ ବାସହରାଙ୍କୁ ଚକଚକିଆ ଘର ବାଣ୍ଟିଛନ୍ତି, ସେଇଠି କୋଉଠି ଗୋଟେ ଆଡ଼ଜଷ୍ଟ କରିଦେବା। ଆଉ ଚାଲ ଚାଲ, ରହିଯା ହୋ। ନୂଆ ଘରେ ପା ରହିବାକୁ ମାଡ଼ଗୋଳ, ସେଠି ଜାଗା ଆଉ ଥିଲେ ତ ଆଡ଼ଜଷ୍ଟ କରିବ। ଆଚ୍ଛା, ତାହେଲେ କ'ଣ କରେ? ରେ ନାରଣ, ପୁରୁଣା ଘର ମାନେ ପୂର୍ବ ଯୋଜନାରେ ଯେଉଁ ଘର ମିଳିଥିଲା ସେଇ ନବୀନ ବାବୁଙ୍କ ଘର, ସରି, ଆବାସ ଯୋଜନାରେ ଦିଆହେଇଥିବା ଘର, ଟିକେ ଟ୍ରାଏ ମାରିବା କି? ଏଇ ବାସ୍ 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 ବାସ୍, ପହଞ୍ଚି ଗଲେ ତ। ଆଉ ହଇରେ ନାରଣ, ଏଠି କ'ଣ ଗଛ ଫଛ ଦେଖାଗଲାଣି? ଆଲୋ, ଏଇଟା ଟ୍ରି ଟାୱାର ନା ଏକ୍ସମାସ୍ ଟ୍ରି ବା? ନା ଲୋ, ନାଗୁଛି ଇଏ ବୋଧେ ସବୁଜ ଆବାସ ଯୋଜନା। ଦେଖୁନ କେମିତି ତାଜା ଉପରେ ମାଡ଼ି ଚାଲିଛି। ହଁ ମ, ସରକାର ଶସ୍ତାରେ ଛାତ ଘର ଦେଲେ, ଆଉ ତା ବୋଲି କ'ଣ ଗଛ ସଫା କରିବାକୁ ଲୋକ ବି ଯୋଗେଇବେ ନା କ'ଣ? ସତରେ ଇଏ ଆମ ସରକାରୀ ଗଛ ନୁହଁ? ମୁଁ କାହିଁ କହିବି, ଆଉ ଏଠି ରହୁଥିବା ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ସରକାର ଲଗେଇ ଦେଇଛନ୍ତି ପରା ଏଗାର। 8 ବର୍ଷ ଯେତେବେଳେ ଘର ଆମେ ପାଇବୁ, ଏଗାର କ'ଣ ହେଇଛି? ଭାବୁଛି ବୋଧେ ଆମେ ଲୋକ ନୁହଁ, ବୋଧେ ଆମେ ପୋକ ଆଜ୍ଞା। ଆମକୁ ବା ଫୋପାଡ଼ିଛନ୍ତି ଯେ।
ହଇରେ ନାରଣ, ତୁ ଏଠି ରେଷ୍ଟ ନେବୁ କ'ଣ? ଲାଗୁଛି ତୁ ବି ଆଜି ପୋକ ହେଇଯିବୁ। ଆଉ ନୁହଁ, ଲୋକଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା, ଖାଲି ଆଗକୁ ଦେଖେ। ହେଇ, ଏଠି ଜଣେ ମଉସା କାନ୍ଥରୁ ସିମେଣ୍ଟ ଛଡ଼େଇକି ପୁଣି ଦେଖେଇଲେଣି। ସତରେ ଏ ସିମେଣ୍ଟର କ୍ୱାଲିଟିକୁ ମାନିବାକୁ ପଡ଼ିବ ଆଜ୍ଞା। ଏଇଟା ସିମେଣ୍ଟ କମ୍ପାନୀର ଦୋଷ ନା କଣ୍ଟ୍ରାକ୍ଟର ଦୋଷ, ସେଇଟା ଆମକୁ ପଚାରିଲେ ଆମେ କହିପାରିବୁନି ଆଜ୍ଞା, ଆମେ ସେ ବିଷୟରେ ଜାଣିନୁ। ନା ମ, ତମେ ଯେଉଁ କଥା କହୁଛ କିଲୋ, ଏସବୁ ବାହାରେ ବାହାରେ ଏମିତି ଖରା ତରାରେ ପଡ଼ିଛି ବୋଲି ନଷ୍ଟ ହେଇଯାଇଥିବ, ହେଲେ ଭିତରେ ସବୁ ପୁରା ଚକାଚକ ଥିବ ନା। ଆଉ ଆଲୋ, ସତରେ ନା କ'ଣ? ଦେଖିବା ଚାଲିଲେ ଭିତରେ। ଆଜ୍ଞା, ଇଏ ହେଉଛି ଭିତର ସିଡ଼ିର ଦୃଶ୍ୟ। ଆଲୋ, ଇଏ ତ ଏମିତି ଚକାଚକ ହେଇଛି ଯେ ମାଟି ରାସ୍ତା ବି ଇଏ ଆଗରେ ଫିକା ପଡ଼ିଯିବ। ସତରେ ଏମିତି ଅବସ୍ଥାରେ ସିଡ଼ି ଚଢ଼ିଲେ ଛାତକୁ ଯିବା ପୂର୍ବରୁ ଆଜ୍ଞା କେତେବେଳେ ଟିକେଟ୍ କାଟିକି ଉପରକୁ ପଳେଇବ ନାରଣ, ମାନେ ସଭା ଉପରକୁ। ମୁଁ ଜମା ରହିବିନି ଲୋ ବୋଉ ଏଠି। ତୋ କଥା ଛାଡ଼, ଲୋକ କେମିତି ରହୁଛନ୍ତି ସେ କଥା ଭାବେ। ଆଲୋ, ମୁଁ ଭାବିବି କ'ଣ ପାଇଁ ବା? ଏଠି ଇଏ ମଉସା ତାଙ୍କ ରହିବାକୁ ନେଇକି କ'ଣ କହିଲେଣି ଶୁଣୁନାହାନ୍ତି।
2019ରେ ପଇସା ଡିପୋଜିଟ୍ କଲି 20-22,000 ଟଙ୍କା। ତାପରେ 2023ରେ ମୁଁ ପଇସା ଡିପୋଜିଟ୍ କଲି। ଆଜି ପର୍ଯ୍ୟନ୍ତ ପଇସା ଡିପୋଜିଟ୍। ମୋତେ ଗୋଟେ ଭଙ୍ଗା ଘର ଦେଇଛନ୍ତି ଆଜ୍ଞା। ଆଉ ଲାଇନ୍ ନାହିଁ କି କିଛି ନାହିଁ। ଇଲେକ୍ଟ୍ରିକ୍ ବାଲା ଆସି ଲାଇନ୍ କାଟି ଦେଉଛନ୍ତି। ଭଙ୍ଗା ଘର ଦେଇଛନ୍ତି। ଆଉ 10,000 20,000 ଟଙ୍କା ଆଜ୍ଞା ଖର୍ଚ୍ଚ କଲେ ମୁଁ ଆଉ ରହିବି? ଆଉ କ'ଣ କରିବି ଆଜ୍ଞା? ଘର ତ ନାହିଁ। ଆଉ ମୋତେ ଯାହା ମିଳିଲା ଆଜ୍ଞା ରହିଛି ଆଉ।
ଶୁଣିଲେ ତ କ'ଣ କହିଲେ ଆଜ୍ଞା? ଛାତ ଉପରକୁ ଯିବେ, ଚାଲୁନାହାନ୍ତି। ଏଠି ପାଇପରୁ ପାଣି ଏମିତି ଗଳୁଛି ଯେ ସତେ ଯେମିତି ଆକାଶ ଗଙ୍ଗା ବହୁଛି କି। ଆଉ ଖାଲି କ'ଣ ସେତିକି କି ଆଜ୍ଞା? ଏଠି ଦେଖୁନାହାନ୍ତି, ମିନି ସୁଇମିଂ ପୁଲଟେ ହେଇଛି। ଛାତ ଉପର ଟାଙ୍କିରୁ ପାଣି ଗଳିକି ଏମନ୍ତ ଅବସ୍ଥା ଏଠି ହେଇଛି ଆଜ୍ଞା। ଏଠି ଯୁଆଡ଼େ ଯିବ, ତଳୁ ଉପର ଯାଏ ସବୁଠି ଏମନ୍ତ ଅବସ୍ଥା, ମାନେ ଘରଟା ଦେଇକି ଭଣ୍ଡେଇ ଦେଇଛନ୍ତି। ଆଉ ମୁଁ ନୁହଁ ମ, ଏଠାକାର ଲୋକ କହୁଛନ୍ତି।
ଘରଟା ଦେଇଛନ୍ତି, ଭଣ୍ଡେଇଛନ୍ତି। ଘରଟା ଦେଇଛନ୍ତି, ଭଣ୍ଡେଇଛନ୍ତି। ମିନିମମ୍ ଫ୍ୟାସିଲିଟିଟା ଯେଉଁଟା ସରକାର ଦେବା କଥା, ସେତକ ଦେଇନାହିଁ, ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆମ ଆରେଞ୍ଜମେଣ୍ଟରେ ଆମେ ଏଇଠି ରହିଛୁ, ନହେଲେ ଏଠି ଜମ ବି ରହିବନି।
ଆଲୋ, ଜମ ବି ରହିବନି? ହଁ, ସିଏ ବି କାହିଁକି ଇହ ଧାମରେ ରହିବେ? ହଇରେ ନାରାୟଣ, ଏତେ ସବୁ ସମସ୍ୟା ବିଷୟରେ ଲୋକ ବୋଧେ ସରକାର କି ପ୍ରଶାସନକୁ ଜଣେଇ ନାହାନ୍ତି ନା କ'ଣ?
ଆମେ ବିଏମ୍ସିକି ଲେଖିକିରି ଦେଇଛୁ, କମିଶନରକୁ ଦେଇଛୁ, 5 ଥର ଲେଖିକି ଦେଇଛୁ, ସେ ବି କିଛି କାମ ହେଉନି।
ବସ୍ତି ମାନଙ୍କ ଯେଉଁ ଥିଲୁ ଭଲରେ ଥିଲୁ, ନିଜ ଇଏ କରୁଥିଲୁ। ଏଇଠି ବହୁତ ଆସିକି ବହୁତ ଟେନସନ୍ ଆମର। ଏବେ କାଁ ଭାବୁଛୁ ପଳେଇବୁ, କାହିଁକି ଏତେ ଭଲ ଲାଗୁନି।
ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଶୁଣିବାକୁ ବାକି ଥିଲା। ଲୋକେ ଛପର ଘରୁ ଛାତ ଘରକୁ ଆସିବାକୁ ଚାହୁଁଛନ୍ତି, ହେଲେ ଭଉଣୀ ଆମର ଛାତ ଘରୁ ପଳେଇବାକୁ ଚାହୁଁଛନ୍ତି। ଅବଶ୍ୟ ଏତେ ନାମୀ ଦାମୀ ସୁବିଧା ସୁଯୋଗ ଦେଲେ କିଏ ରହିବ କହିଲେ? ହଉ, ସବୁ ତ ଦେଖିଲେ, ଏଥର ଆମ କୁନି କୁନି ଛୋଟ ପିଲାମାନଙ୍କର କଥା ବୁଝିବାନି? ହେଇପାଇ ଏକଡ଼ୁ କେଡ଼େ ସୁନ୍ଦରରେ କ୍ଲାସ୍ ଚାଲିଛି, ମାନେ ପାଠପଢ଼ା, ନାଚ ଗୀତ ଯାହା କୁହନ୍ତୁ ଆଜ୍ଞା, ଆମ ପିଲାମାନେ is the best. ହଇରେ ନାରାୟଣ, ଆଲୋ ଏଇଟା କୋଉ ଅଙ୍ଗନବାଡ଼ି କେନ୍ଦ୍ର ବା? ଇଏ ତ କୋଉ ଘର ଫର ଭଳିଆ ନାଗୁଛି ନା କ'ଣ? ଆଜ୍ଞା, ନାଗୁଛି ନୁହଁ, ଇଏ ତ ସତ ସତିକିଆ ଘର, ମାନେ ଘର ଭିତରେ ଅଙ୍ଗନବାଡ଼ି କେନ୍ଦ୍ର। କ'ଣ ମିଛ କହୁଛୁ? ଶୁଣୁନାହାନ୍ତି ଅଙ୍ଗନବାଡ଼ି ସହାୟିକାଙ୍କ ଠାରୁ।
ସତ୍ୟନଗର ବସ୍ତି ଥିଲା, ଭଡ଼ା ଘର ନେଇକି ପଢ଼ଉଥିଲି। ଆଉ ଏଠିକି ଆସିପାରିଲା, ଘର ଭାଙ୍ଗିପାରିଲା, ଆଉ ଭଡ଼ା ଫଡ଼ା କିଛି ମିଳିଲାନି।
କେଉଁଠି ରୁମ୍ ଦିଅ ବୋଲି କହିଲେ ଯେ ସେ ବି ମନା କଲେ ସବୁ। ଟୀକା ଆସିଛି, ପିଲାମାନଙ୍କୁ ଟୀକା ଦେବା ପାଇଁ ଆସିଛି, ତାପରେ ହାଲୋଜିନ୍ ବଟିକା ବଣ୍ଟା ହେଉଛି। ସବୁ ଜାଣିଛନ୍ତି କିନ୍ତୁ କରୁନାହାନ୍ତି।
ହଁ, ସତ କଥା ନୁହଁ ଆଉ କ'ଣ? ସରକାର ସବୁ ଜାଣିଛନ୍ତି, ଆଉ ନହେଲେ କ'ଣ ଖାଲିଟାରେ ଏଠି ବିଜ୍ଞାପନ ମାରିଛନ୍ତି କି? ଦେଖୁନାହାନ୍ତି ବିଜ୍ଞାପନ କ'ଣ ଲେଖା ହେଇଛି, ଜାଗା ମିଶନ, ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀ, ବିଶ୍ୱର ସର୍ବବୃହତ ଯୋଜନା। ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଗାଡ଼କଣ ଓମ୍ ସାଇ ବିହାରର ଦୃଶ୍ୟ। ସତରେ ନାରାୟଣ, ତୁ ଆମ ବିଶ୍ୱସ୍ତରୀୟ ଯୋଜନାଟାକୁ ବାହୁନି ଦଉଛୁ। ନା ନା ନା, ତୁ ଆଉ ଏତେ ବାହୁନିବା ଦରକାର ନାହିଁ, ଆଉ କୋଉଠି ଗୋଟା ମୁଭ୍ କରିକି ଦେଖେ। ହଇରେ ନାରାୟଣ, ତୁ ଆମକୁ କୁଆଡ଼େ ମୁଭ୍ କରିକି ନେଇ ଆଇଲୁ କିରେ? ଏଠି ବି ତ କ'ଣ ସେଇ ଅବସ୍ଥା। ସେଠି ତ ବାହାର, ଏଠି ତ କ'ଣ ଘର ଭିତର କାନ୍ଥରୁ ସିମେଣ୍ଟ ଛାଡ଼ିଲାଣି। ଆଉ ଘରର କାନ୍ଥ ଅବସ୍ଥାକୁ ଟିକେ ଦେଖୁନାହାନ୍ତି। ସତରେ ଯୋଉ ଏରିଆକୁ ଯିବ ସେଇ ଅବସ୍ଥା। ହଉ, ଏଠି ଜଣେ ମ୍ୟାଡ଼ାମ ଦେଖାହେଲେଣି, ପ୍ରକୃତ କଥାଟା ତାଙ୍କଠୁ ବୁଝିଦେବା। ଆଉ
ବହୁତ ସମସ୍ୟାରେ ଆମେ ରହିଛୁ। ପାଣି ଲିକେଜ୍ କରୁଛି, ପାଇପ୍ରୁ ଲିକେଜ୍ କରୁଛି, ଡ୍ରେନ୍ 8 ଦିନରେ 4 ଦିନରେ ସବୁ ଚାମ୍ବର ଗୁଡ଼ାକ, ଲାଟ୍ରିନ୍ ଚାମ୍ବର ଗୁଡ଼ାକ ସବୁ ଫୁଲ୍ ହେଇଯାଉଛି। କିଛି ନାହିଁ, ସରକାର କ'ଣ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେଇଛନ୍ତି, ତା ଛଡ଼ା ଆଉ କିଛି ଆମ ପାଇଁ ସୁବିଧା କରିନାହାନ୍ତି।
ଆ ନୁହଁ କିଲୋ, ଇଏ କେବଳ ମୁଣ୍ଡ ଗଞ୍ଜିବାକୁ ନୁହଁ ତ ଆଉ କ'ଣ କହୁନାହାନ୍ତି?
ବସ୍ତିରେ ଆମେ ଥିଲୁ, ସୁବିଧା ସବୁ କ୍ଷେତ୍ରରେ ଥିଲା ଆମର। ଛାତ ଘର ଦେଇକି ଆମକୁ ଭାରି ହଇରାଣ। ଆଜବେଷ୍ଟ ଘର ଆମେ ଶାନ୍ତିରେ ଥିଲୁ। ବାଧ୍ୟ ହେଇ ଖାଲି ଦାନ୍ତ କାମୁଡ଼ିକି ପଡ଼ିକି ରହିବା କଥା, ଆଉ ନହେଲେ କିଛି ନୁହଁ।
ବନ୍ଧୁଗଣ, ଏଇଠି ନାରାୟଣ ପଦେ କହିବାକୁ ଚାହୁଁଛି ଆଜ୍ଞା, ଏମିତିଆ ଦାନ୍ତ କାମୁଡ଼ିକି ରହିବା ଅପେକ୍ଷା ଦାନ୍ତ ଗୁଡ଼ାକ ଉପାଡ଼ି ଦେବାଟା ଭଲ।
ବାଧ୍ୟ ହେଇ ଖାଲି ଦାନ୍ତ କାମୁଡ଼ିକି ପଡ଼ିକି ରହିବା କଥା, ଆଉ ନହେଲେ କିଛି ନୁହଁ।
ବନ୍ଧୁ, ଇଏ ହେଉଛି ଗାଡ଼କଣରେ ଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଗୃହ ନିର୍ମାଣ ପ୍ରକଳ୍ପ। ଫଳକ ପଢ଼ୁନାହାନ୍ତି, ଜାଣିପାରିବେ। 1/9/2010ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ସ୍ଥାପିତ, ଆଉ 13 ବର୍ଷ ପରେ ଏମନ୍ତ ଅବସ୍ଥା। ତୁ ବୁଝିଲେ ନାରାୟଣ, ଖାଲି ଏଇ ପୁରୁଣା ଯୋଜନା ପଛରେ ପଡ଼ିଲୁ କିରେ, ଏବେର ମାନେ ଫ୍ରେଶ ଯୋଜନା ଉପରେ ଟିକେ ଧ୍ୟାନ ଦଉନୁ। ହେଇ ଦେଖୁନାହାନ୍ତି, ଇଏ ହେଉଛି ବୁଦ୍ଧ ବିହାରର ଦୃଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ସତରେ ଏଠି କେତେ ଲୋକ, କେତେ ଗହଳି। ପୁଣି ପିଲାମାନଙ୍କ ପାଇଁ ପାର୍କ, କମ୍ୟୁନିଟି ସେଣ୍ଟର ସବୁ ଏଠି ଆଭେଲେବୁଲ୍। ଯାହା କୁହନ୍ତୁ ଆଜ୍ଞା, ପୁରା ଫାର୍ଷ୍ଟ କ୍ଲାସ୍ ବ୍ୟବସ୍ଥା, ସମସ୍ତେ ଏଠି ଖୁସି। ବାକି ଯାହା ନାରାୟଣର ମନ ଦୁଃଖ, ତାକୁ ପା ଘର ମିଳିଲାନି। ହେଲେ ଆଉ କିଛି ବର୍ଷ ପରେ ଏ ନୂଆ ଘର ସେ ପୁରୁଣା ଘର ଭଳି ନ ହଉ।